ଧର୍ମଠାରୁ କର୍ମ ବଡ଼ ହୋଇଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। ଅଗଷ୍ଟ 2024ରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦୟାକରି ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯେ ଅଗଷ୍ଟ ମାସରେ ଆପଣଙ୍କର ଜୀବନରେ କେଉଁ ସବୁ ଘଟଣା ଘଟିବାକୁ ଯାଉଅଛି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ରହିଲା ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ କେମିତି ରହିବ। ଆପଣଙ୍କର ଲଗ୍ନରେ ଶନିଦେବ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ରାହୁ। ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ମଙ୍ଗଳ। ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟଦେବ। ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ବୁଧଙ୍କ ସାଙ୍ଗରେ ଶୁକ୍ରଦେବ ଏବଂ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି କେତୁଦେବ। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଅଗଷ୍ଟ 2024ରେ ଆପଣଙ୍କର ହେଲ୍ଥ କିପରି ରହିବ? ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ଶନିଦେବ ଆପଣଙ୍କୁ 14 ନଭେମ୍ବର ପର୍ଯ୍ୟନ୍ତ ଦ୍ୱାଦଶ ଘରର ଫଳ ମଧ୍ୟ ଦେବେ, କାରଣ ଶନିଦେବ 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ସ୍ଥିତିରେ ବିରାଜମାନ ରହିବେ। ଶୁକ୍ର ଏବଂ ବୁଧ କେନ୍ଦ୍ରରେ ବିରାଜମାନ ଅଛନ୍ତି। ଅଗଷ୍ଟ ମାସରେ ଆପଣଙ୍କର ହେଲ୍ଥ ଭଲ ରହିବ, କିନ୍ତୁ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିବା ହେତୁ ଆପଣଙ୍କୁ ଦୁର୍ବଳ ଏବଂ ହାଲିଆ ଲାଗିପାରେ ଏବଂ ତା ସହିତ ଆପଣଙ୍କୁ ହେଡ଼େକ୍ ସମସ୍ୟା ଦେଖାଦେବ ଏବଂ ଆପଣଙ୍କୁ ଟ୍ରାଭେଲିଂ ସମୟରେ ବହୁତ ଦୁର୍ବଳ ଲାଗିପାରେ। କିନ୍ତୁ ଆପଣଙ୍କର ହେଲ୍ଥ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ। ପୁରା ମାସ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ 70% ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ। ପଞ୍ଚମ ଭାବ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ଆପଣଙ୍କର ପଞ୍ଚମ ଭାବର ଲର୍ଡ଼ ବନୁଛନ୍ତି ବୁଧଦେବ। ଆଉ ବୁଧଦେବ ଆପଣଙ୍କର ସପ୍ତମ ଭାବରେ କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବକୁ ଦୃଷ୍ଟି ଦେଉଛନ୍ତି। ବୁଧଦେବ ଆପଣଙ୍କର ଫାଷ୍ଟ ହାଉସ୍ରେ ଦୃଷ୍ଟି ଦେବା ହେତୁ ଅଗଷ୍ଟ ମାସରେ ବିଦ୍ୟାର୍ଥୀମାନଙ୍କର ନଲେଜ ଏବଂ ଜ୍ଞାନ ବହୁତ ବଢ଼ିଯିବ ଏବଂ ବୁଧଦେବ ଆପଣଙ୍କର ଟ୍ୟାଲେଣ୍ଟକୁ ବହୁତ ବଢ଼େଇ ଦେବେ, କାରଣ ଫାଷ୍ଟ ହାଉସ୍ ହୋଇଥାଏ ଆମର ମାଇଣ୍ଡ ଏବଂ ସେଲ୍ଫ ଆଉ ପରାକ୍ରମର ହାଉସ୍। ଆଉ ବୁଧଦେବ କେନ୍ଦ୍ରରେ ବିରାଜମାନ ରହିକି ଆପଣଙ୍କର ଫାଷ୍ଟ ହାଉସ୍ରେ ଦୃଷ୍ଟି ଦେବା ହେତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଅଗଷ୍ଟ ମାସଟି ବହୁତ ଭଲ ରହିବ। ଆଉ ଯେବେ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ପ୍ରବେଶ କରିବେ, ବିଦ୍ୟାର୍ଥୀମାନଙ୍କର ମନ ପାଠପଢ଼ାରେ ଲାଗି ରହିବ ଏବଂ ଆପଣଙ୍କର ଟ୍ୟାଲେଣ୍ଟ ଦୁଇଗୁଣା ବଢ଼ିଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 22 ଅଗଷ୍ଟ ପରେ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ିବାକୁ ମନ ଲାଗିବ ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ଅଗଷ୍ଟ 2024ରେ। ପଞ୍ଚମ ଭାବରୁ ହିଁ ଦେଖାଯାଇଥାଏ ଲଭ୍ ଲାଇଫ୍ ପାଇଁ। ଆପଣଙ୍କର ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଶନିଦେବଙ୍କର ଦୃଷ୍ଟି ବୁଧଦେବଙ୍କ ଉପରେ ରହିବ ଏବଂ ବୁଧଦେବଙ୍କର ଦୃଷ୍ଟି ଶନିଦେବଙ୍କ ଉପରେ ରହିବ। ଏ ତ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ କଥା। ଖାସ୍ କରିକି ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ ଖୁସିର କଥା, କାରଣ 22 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ ଏବଂ ଆପଣଙ୍କର ଲଭ୍ ଲାଇଫ୍ରେ ଭଲ ବୁଝାମଣା ରହିବ ଏବଂ ଆପଣଙ୍କର ସମ୍ପର୍କରେ ମଧୁରତା ଲାଗି ରହିବ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଲଭ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 22 ଅଗଷ୍ଟ ପରେ ଆପଣଙ୍କର ଲଭ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖନ୍ତୁ। ଖାସ୍ କରିକି 22 ଅଗଷ୍ଟ ପରେ ଆପଣଙ୍କର ଲଭ୍ ଲାଇଫ୍ରେ କଳି ଝଗଡ଼ା କିମ୍ବା ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ ଏବଂ 22 ଅଗଷ୍ଟ ପରେ ଆପଣଙ୍କର ଲଭ୍ ଲାଇଫ୍ରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ସୃଷ୍ଟି ହେବ। ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ। କିନ୍ତୁ 22 ଅଗଷ୍ଟ ପୂର୍ବରୁ ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଭଲ ସମ୍ପର୍କ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଅଗଷ୍ଟ 2024ରେ। ସପ୍ତମ ଭାବ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ଭାବ। ଆଉ ଆପଣଙ୍କର ସପ୍ତମ ଭାବର ଲର୍ଡ଼ ବନୁଛନ୍ତି ସୂର୍ଯ୍ୟଦେବ। ଆଉ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି। କିନ୍ତୁ ସୂର୍ଯ୍ୟଦେବ 16 ଅଗଷ୍ଟକୁ ଆପଣଙ୍କର ସପ୍ତମ ଭାବରେ ପ୍ରବେଶ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 16 ଅଗଷ୍ଟ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ବିଶେଷ ବିଶେଷ ଧ୍ୟାନ ରଖନ୍ତୁ, କାରଣ 16 ଅଗଷ୍ଟ ପୂର୍ବରୁ ସୂର୍ଯ୍ୟଦେବ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ରହିବେ। ଆଉ ଷଷ୍ଠ ଭାବକୁ କୁଣ୍ଡଳୀରେ ବହୁତ ଖରାପ ମାନାଯାଇଥାଏ। ସେଥିପାଇଁ ମ୍ୟାରେଜ୍ ଲାଇଫର ବ୍ୟକ୍ତିମାନେ 1 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫକୁ ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 16 ଅଗଷ୍ଟ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ ଅତ୍ୟନ୍ତ ଶୁଭମୟରେ କଟିବ, କାରଣ ସୂର୍ଯ୍ୟଦେବ 16 ଅଗଷ୍ଟକୁ ନିଜ ଘରରେ ପ୍ରବେଶ କରିବେ। ଆଉ ଯଦି ଆପଣମାନେ ଆପଣଙ୍କର ମ୍ୟାରେଜ୍ ଲାଇଫରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ, 16 ଅଗଷ୍ଟ ପରେ ହିଁ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଅଗଷ୍ଟ 2024ରେ। ଭାଗ୍ୟସ୍ଥାନ ହୋଇଥାଏ ନବମ ଭାବ, ଆଉ କ୍ୟାରିୟର ଭାବ ହୋଇଥାଏ ଦଶମ ଭାବ। ଆପଣଙ୍କର ଭାଗ୍ୟର ସ୍ୱାମୀ ବନୁଛନ୍ତି ଶୁକ୍ରଦେବ, ଆଉ ଶୁକ୍ରଦେବ ତ୍ରିକୋଣର ସ୍ୱାମୀ କେନ୍ଦ୍ରରେ ବିରାଜମାନ ଅଛନ୍ତି। ଶୁକ୍ରଦେବଙ୍କର ସ୍ଥିତି ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାରଣ କେନ୍ଦ୍ରରେ ସୂର୍ଯ୍ୟଦେବଙ୍କ ଘରେ ବିରାଜମାନ ରହିବେ ଏବଂ ଫାଷ୍ଟ ହାଉସରେ ଦୃଷ୍ଟି ଦେବା ହେତୁ ଆପଣଙ୍କର ଭାଗ୍ୟ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 25 ଅଗଷ୍ଟ ପରେ ଶୁକ୍ରଦେବଙ୍କର ସ୍ଥିତି କମଜୋର ହୋଇଯିବ। ଯଦି ଆପଣମାନେ ଅଗଷ୍ଟ ମାସରେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, 25 ଅଗଷ୍ଟ ପୂର୍ବରୁ ଆପଣମାନେ କରିନିଅନ୍ତୁ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। କାରଣ ବୁଧ ଏବଂ ଶୁକ୍ର ଦୁଇଟି ଶୁଭ ଗ୍ରହ ଆପଣଙ୍କର କେନ୍ଦ୍ରରେ ବିରାଜମାନ ରହିବେ। ଏହି କାରଣରୁ ଆପଣମାନେ ଅଗଷ୍ଟ ମାସରେ ଆପଣମାନେ ଯେକୌଣସି ବି କାର୍ଯ୍ୟ କରିବାକୁ ଚାହୁଁଥିଲେ, 25 ଅଗଷ୍ଟ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ଏବଂ ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 25 ଅଗଷ୍ଟ ପରେ ଆପଣଙ୍କର ଭାଗ୍ୟ ଟିକେ ଦୁର୍ବଳ ହୋଇଯିବ। କିନ୍ତୁ 1 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଆପଣଙ୍କର ସାଥ ଦେବ। ଏବେ ଆସନ୍ତୁ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। ଆପଣଙ୍କର ଦଶମ ଭାବର ଲର୍ଡ଼ ବନୁଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦଶମ ଭାବରେ ପଡ଼ିବ। ଅଗଷ୍ଟ ମାସରେ ଆପଣଙ୍କର କାମ କାର୍ଯ୍ୟକୁ ଆପଣମାନେ ପୁରା ଇଣ୍ଟରେଷ୍ଟ ଦେଇକି କରିବେ ଏବଂ ଆପଣଙ୍କର କାମ କାର୍ଯ୍ୟରେ କୌଣସି ବି ସମସ୍ୟା ଦେଖାଦେବ ନାହିଁ। ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲ ଚାଲିବ ଏବଂ ରାଶି ଅନୁସାରେ ଗୁରୁ ଏବଂ ମଙ୍ଗଳ ଗୋଟିଏ ସ୍ଥାନରେ ବିରାଜମାନ ରହିବା ହେତୁ ଯେଉଁ ବ୍ୟକ୍ତିମାନେ ଟେକ୍ନିକାଲ ITI କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଇଞ୍ଜିନିୟର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଅଗଷ୍ଟ ମାସଟି ବହୁତ ଭଲ ରହିବ ଏବଂ ଯେଉଁ ବ୍ୟକ୍ତିମାନେ ଅନଲାଇନ୍ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ଇଞ୍ଜିନିୟର, ଟେକ୍ନିକାଲ ITI ଏବଂ ଅନଲାଇନ୍ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସରେ ଦେବଗୁରୁ ବୃହସ୍ପତି ଏବଂ ମଙ୍ଗଳ ଅତ୍ୟନ୍ତ ଶୁଭ ଫଳ ଦେବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଏସବୁ ରାଶି ଅନୁସାରେ ଘଟିବ। ଯଦି ଆପଣଙ୍କର କୁଣ୍ଡଳୀରେ କୌଣସି ବି ଦଶା ମହାଦଶା ଚାଲୁଥାଏ, ତାହେଲେ ମୁଁ କହିପାରିବି ନାହିଁ। କିନ୍ତୁ ରାଶି ଅନୁସାରେ ଗୁରୁ ଏବଂ ମଙ୍ଗଳଙ୍କର ଦୃଷ୍ଟି ଅତ୍ୟନ୍ତ ଶୁଭ ରହିବ। ଏବେ ଆସନ୍ତୁ ଆପଣଙ୍କର ବେପାର ବିଜନେସ୍ ବିଷୟରେ ଜାଣିବା। 1 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ ଏବଂ ଖାସ୍ କରିକି ଯେଉଁ ବ୍ୟକ୍ତିମାନେ ଡେଲି ଇନକମ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ 1ରୁ 22 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ରହିବ। ଆଉ 1ରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ଭଲ ଫାଇଦା ମଧ୍ୟ ମିଳିବ। କିନ୍ତୁ 22 ତାରିଖ ପରେ ଆପଣଙ୍କର ବେପାର ବିଜନେସ୍ ଟିକେ ଡାଉନ୍ ହେଇଯିବ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନେ। ଆଉ କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କ ପାଇଁ ବର୍ତ୍ତମାନ ଶନିଙ୍କର ସାଢ଼େ ସାତି ଚାଲୁଅଛି। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରିମ୍ ପ୍ରମ୍ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି 108 ଥର ଜପ କରନ୍ତୁ। ଆଉ ତା ସହିତ ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସ ବୁଧାୟ ନମଃ। ଏହି ଦୁଇଟି ମନ୍ତ୍ରକୁ ଆପଣମାନେ ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କ ପାଇଁ ଅଗଷ୍ଟ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା କୁମ୍ଭ ରାଶିର ଅଗଷ୍ଟ 2024ର ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବାକୁ ଜମା ମଧ୍ୟ ଭୁଲନ୍ତୁ ନାହିଁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।